କେତେ ଦୁଃଖ ଦବୁ, କେତେ ଦୁଃଖ ଆଜି ସହିବ ଘାଟିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ମିଛ ଯାତନା ସହି ପାରୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ। ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଆଉ ସହିବ ଘାଟିଆ। କେଉଁ ଜନମର କେଉଁ ସୁଖ ଦେଖି ଦୁଃଖ ମୋ କପାଳେ ଦେଲୁ ଆଜି ଲେଖି। ଦୁଃଖ ଦରିଆରେ ହଜିଲା ଠିକଣା, ଏ ଭଙ୍ଗା ନୌକା କରେ ବାଟ ମୋଡ଼ା। ଅଦିନ କୁହୁଡ଼ି ଆସିଲାଣି ମାଡ଼ି, ଅଥଳ ସାଗରେ ନାବ ଯାଏ ବୁଡ଼ି। ଦେଖି ମତେ ଲାଗେ ଛାନିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଆଉ ସହିବ ଘାଟିଆ। କେତେ ଦୁଃଖ ଦବୁ କେତେ ଦୁଃଖ ଆଜି ଭୋଗିବ ଘାଟିଆ। ବାନ୍ଧିନିଅ ପ୍ରଭୁ ତୁମ ନାମ ପ୍ରେମେ, ଦାସ ହୋଇଥିବି ଜନମେ ଜନମେ, ଦାସ ହୋଇଥିବି ଜନମେ ଜନମେ। ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ? ଓ ସକଳ ତୀର୍ଥ ଚରଣେ।
ପ୍ରଭୁ ତୁମ ନାମ ପ୍ରେମେ। ଦାସ ହୋଇଥିବି ଜନମେ ଜନମେ, ଦାସ ହୋଇଥିବି ଜନମେ ଜନମେ। ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କାରଣେ। ଫୁଲଟିଏ ହୋଇ ପ୍ରଭୁ ତୁମ ପାଦ ସେବାରେ ଲାଗି ରହିଥିବି ସଦା ମୋ ସଞ୍ଜ ସକାଳେ। ଫୁଲଟିଏ ହୋଇ ସଦା ତୁମ ପାଦ ସେବାରେ ଲାଗି ରହିଥିବି ସଦା ମୋ ସଞ୍ଜ ସକାଳେ। ବିତାଇ ଦେବି କୈବର୍ତ୍ତ ଜୀବନ, ବିତାଇ ଦେବି କୈବର୍ତ୍ତ ଜୀବନ। ହେ ବିଶ୍ୱନାଉରି ଥରେ ଦେ ଦର୍ଶନ। ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କାରଣେ। ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ। ଏ ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ଦବୁ ଯଦି ଦେ ବୁଡ଼େଇ। ଏକା ତ ଛିଡ଼ିବ, ଏକା ତ ଛିଡ଼ିବ ଛିଡ଼ିବ ହଉଛି, ଦବୁ ଯଦି ଦେ ଛିଡ଼େଇ। ଏ ଡଙ୍ଗା ବୁଡ଼ିବ, ଏ ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ଦବୁ ଯଦି ଦେ ବୁଡ଼େଇ। ଏ ଉତ୍ତର ପବନ ବହେ ଘନ ଘନ, ଉତ୍ତର ପବନ ବହେ ଘନ ଘନ, ତେଲାଣିରେ ମୋର ମନ ବୁଡ଼େଇ।
ଶ୍ରାବଣ ଶ୍ରାବଣ ଶ୍ରାବଣରୁ ମେଘ ଆଣି ମୋ ଡଙ୍ଗାକୁ ଭିଜେଇ ଦେବି। ଫଗୁଣରୁ ରଙ୍ଗ ଆଣି ମୋ ଡଙ୍ଗାକୁ ରଙ୍ଗେଇ ଦେବି। ଶ୍ରାବଣ ଶ୍ରାବଣ ଶ୍ରାବଣରୁ ମେଘ ଆଣି ମୋ ଡଙ୍ଗାକୁ ଭିଜେଇ ଦେବି। ଫଗୁଣରୁ ରଙ୍ଗ ଆଣି ମୋ ଡଙ୍ଗାକୁ ରଙ୍ଗେଇ ଦେବି। କେ ବାହାର ହାତେ ଧରି ତାର କେଉଁ ଜାଣି ଯମୁନା କେଉଁ ଜାଣି ଯମୁନା ବହୁ ଅଛି ଦେଖ ବାଟରେ ଉଚେ ବେଙ୍ଗୁଲି ରାଣୀ। ବାର ଡାକ ଦିଅନ୍ତି ପୁରୀରେ ଉଚେ ବେଙ୍ଗୁଲି ରାଣୀ। ଦୁଇ ଖଣ୍ଡି ଖାଇ ସେ ନଈ ରେ ଭୟ ମୋହର ପରାଣ। ଆଉ ସରୀସୃପ ମାଳ ମାଳ ଭାସି ଯାତି ଆଜ୍ଞା, ସରୀସୃପ ମାଳ ମାଳ ଭାସି ଯାତି ନ ପାଇଲ ଥଳ କୂଳରେ ମୁଁ ତ ଗଜା ଭେଣ୍ଡିଆ। ବାହୁ ଅଛି ନୂଆରେ ମୁଁ ତ ଗଜା ଭେଣ୍ଡିଆ। ମାଲ ଜଗତ ଜନନୀ ବାସିନୀ, ହେ ମା, ତୁ ଏଇ କୈବର୍ତ୍ତ କୂଅର ଦିନ ହୀନ ଛାନ ବିଚନର ମା ଦେବୀ ମା, ଦାନ ହେଲେ ତ କାଲି ପଣତରେ ଘରାଇ ରଖିବୁ ମା। କଥାରେ ପରା କବି କହିଛନ୍ତି କି ମାତୃ ସ୍ନେହ ସମ କେ ଅଛି ସଂସାରେ, ଏ ମାତୃ ସ୍ନେହ ସମ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା। ଏ ଅମୃତ କ୍ଷୟ ଅମୃତ ସେ ଧାର, କେ ଅନନ୍ତ କ୍ଷୟ ଅମୃତ ସେ ଧାର, ପାରେ ନମେ ତଇ କ୍ଷୁଧା।
ଡାକି ଡାକି ମୁଇଁ ଥକି ଗଲି, କେନ ଅଛୁ ଶୁଣୁନୁ କିଆ? ତତେ ଖୋଜି ଖୋଜି ମୁଇଁ ଛୁରି ହେଲି କେନ ଅଛୁ ଆଉ କିଆ? ଡାକି ଡାକି ମୁଇଁ ଥକି ଗଲି, କେନ ଅଛୁ ଶୁଣୁନୁ କିଆ? ଘରେ ଦେଖି ଯାଉଛେ ସପନ, କେତେବେଳେ ଖରା କେତେବେଳେ ଭାଙ୍ଗି ଯାଉଛେ ସପନ। ଲରିଆ ଜାଗର ଜାଳି କରୁଛି ତତେ ବିପାଳି, ହେଲେ କାଲି ପଣତ ଘୋଡ଼ା ଆଲୋ ମା ବାସେଳି। ଡାକି ଡାକି ମୁଇଁ ଥକି ଗଲି, କେନ ଅଛୁ ଶୁଣୁଛୁ ନାହିଁ? ତତେ ଖୋଜି ଖୋଜି ଝୁରି ହେଲିନି ଗୋ ବାସେଳି ମା ଗୋ ଘାଇ। ହ୍ୟାଲୋ ହେଇ ବଦଳିଆ ସେ କୂଳରେ କିଏ? ନାଇଁ ନାଇଁ ନାଇଁ, କଣ କଲା? ହ୍ୟାଲୋ ହେଇ ହେ ମତେ କେଉଟ ଝରାସି ବର, ହେ ମତେ ଗିରିଗିରିଆ କେଉଟ ବୋଲି କେ କର ହୁରି ମତେ କେଉଟ ହାତିଆ ଧର।
କିଏ ଦେଖ ଯମୁନା ପାଣି ବଢୁଛି ଆଜି ଉଜାଣି, କଳ ନ କରେ ନା। ଦେଖ ଯମୁନା ପାଣି ବଢୁଛି ଆଜି ଉଜାଣି, କଳ ନ କରେ ଜାଣି। ଆଉ ଜାଣି ଯମୁନା ସ୍ରୋତ, କିଲୋ ଜାଣି ଯମୁନା ସ୍ରୋତ, ଖେଳେ ଭଉଁରୀ ମତେ କେଉଟ ଘାଟିଆ। ନଦିଆର କୂଳେ କିଏ ଝରା ବୋଲି ଡାକ ଦିଏ, ହେ ମତେ ଝରା ବୋଲି ଡାକ ଦିଏ। ନଦିଆର କୂଳେ କିଏ ଝରା ବୋଲି ଡାକ ଦିଏ, ହେ ମତେ ଝରା ବୋଲି ଡାକ ଦିଏ। କିଲୋ ଯମୁନା ସ୍ରୋତରେ କିଲା, ଆଉ ଯମୁନା ସ୍ରୋତରେ କିଲା, ଲାଗୁଛି ଭାରି ମତେ କେଉଟ ଘାଟିଆ। ଏ ନାରୀ ପରି କଣ୍ଠସ୍ୱର ଆଜ୍ଞା ଜଣା ପଡୁଛି ତାଙ୍କର, ସାରେ ଜଣା ପଡୁଛି ତାଙ୍କର। ହେ ନାରୀ ପରି କଣ୍ଠସ୍ୱର ଜଣା ପଡୁଛି ତାଙ୍କର, ଜଣା ପଡୁଛି ତାଙ୍କର। ଏ ବାବା, ଆଉ ଯଦି ନାରୀ ହେଇଥିବେ କିରେ ଧନ୍ୟ ତାଙ୍କ ଘରବାଲା, ଆଉ ଧନ୍ୟ ତାଙ୍କ ଘରବାଲା ଢିଲା, କିରେ ଧନ୍ୟ ତାଙ୍କ ଘର ବାଲା ଢିଲା, ଛାଡ଼େ କିପରି ମତେ କେଉଟ ପେଲିବା ପାଇଁ। ଏ ଶୁଣନ୍ତୁ ବିଜ୍ଞ ସାମନ୍ତ, ନାବ କେଳି ରସଚିତ, ନାବ କେଳି ରସଚିତ। ଶୁଣନ୍ତୁ ବିଜ୍ଞ ସାମନ୍ତ, ନାବ କେଳି ରସଚିତ, ନାବ କେଳି ରସଚିତ। ଏ ଗୁରୁ ଅଭୟ କୁମାର ହାତେ, ମୋ ଗୁରୁ ଅଭୟ କୁମାର ହାତେ ଦେଇଛି ତୋରି ମତେ କେଉଟ ନା ଦିବା ପାଇଁ। ମୋ ଘାଟେ ଫିରି ଫିରି କିଏ ଆସି କରହୁରି, କିଏ ଲୋ କାହିଁକି ପକାଉଛ ହୁରି, କେଉଁ କାର୍ଯ୍ୟ ଅଛି ମୋଠାରେ ତୁମରି, ପ୍ରଖର ବହୁଛି ଆଜି ଯମୁନା ଭାରି, ସମ୍ଭାଳି ହଉନି ମଦଦର ତରି। କାଲିକେ ଆସିବ ଘାଟେ କରିଦେବି ପାରି। ଯା ଯା ଫେରି ଯା ଯା କିଏ କାହିଁ କିଏ କାହିଁକି ପକାଉଛ ହୁଳି? ଗାରେ ବହୁଛି ଏ ଯମୁନା ବାରି। ସୁଖର ସୁଅରେ ଯାଉଛି ଉତାରି। ସମ୍ଭାଳି ହଉନି ମତ ଦର ତରି। କାଲିକି ଆସିବ ଘଟେ, କାଲିକି ଆସିବ ଘଟେ, ଆଜି ଯାଅ ଫେରି। ଯାଅ ଯାଅ ଫେରି, ଯାଅ ଯାଅ ଫେରି। ଯାଅ ଯାଅ ଫେରି, ଯାଅ ଯାଅ ଫେରି। କିଏ କେଉଁଆଡୁ ଡାକୁଛଲ ତୁଣ୍ଡ ପାହାରେ ବାରି। ମତେ କୁହ ବିଚାରି। ଚୋଖର ସ୍ରୋତରେ ନୌକାଲ ମୋର ନିଏ ଅଟାରି।
ଦେଖ ସଖୀ ଆର କୂଳକୁ କିଏ ଆସୁଛି ନାବକୁ ଧରି, ଆଉ ଚେହେରା ଖଣ୍ଡେ ପାଇଛି ସତେ ସିଏ ରାଜକୁମାରଙ୍କ ପରି। ଆଉ ଯେତେ ଡାକ ଦେଲେ ସେ ଜମା ନ ଶୁଣୁଛି, ଯେତେ ଡାକ ଦେଲେ ସେ ଜମା ନ ଶୁଣୁଛି, ଭାରି ଟେନସନ ଦିଏ ଲୋ। ନଈ ସେପାରିରେ କିଏ, ନଈ ସେପାରିରେ କିଏ ନା ବାହି ବାହି ନିଏଲା। ଦେଖ ସଖୀ ଆର କୂଳକୁ କିଏ ଆସୁଛି ନାବକୁ ଧରି, ଚେହେରା ଖଣ୍ଡେ ପାଇଛି ସତେ ସେ ରାଜକୁମାରଙ୍କ ପରି। ଯେତେ ଡାକ ଦେଲେ ସେ ଜମା ଶୁଣୁଛି,
ରାଇ ବିଶ୍ୱଜିତା ପ୍ରେମ କଳ୍ପଲତା ବୃଷଭାନୁ କୀର୍ତ୍ତିଧାମ ଭାଗ୍ୟଦାତା। ସତା ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା। ବିନ୍ଧ୍ୟଗିରି ପିତା ମୁଣ୍ଡରେ ମାତା। ବିଶ୍ୱଜିତା ପ୍ରେମ କଳ୍ପଲତା। ବୃଷଭାନୁ କୀର୍ତ୍ତିଧାମ ଭାଗ୍ୟଦାତା। ବ୍ରହ୍ମ ସତା ମୁଁ ବ୍ରହ୍ମ ସତା। ବିନ୍ଧ୍ୟଗିରି କୋଳେ ଜନମ ଲଭିଲି, ପୂତନା ଉଠେଇ ନେଲା। ଦୁର୍ବାସା ଋଷି ସେ ଶରଣୀ ଖେପିଲେ, ପୂତନା ମୋତେ ଛାଡ଼ିଲା। ଆକାଶରୁ ଆସି ବର୍ଷାରେ ଖସି, ଆକାଶରୁ ଆସି ବର୍ଷାରେ ଖସି, ପଦ୍ମ ପୁଷ୍କରିଣୀରେ ଅଚେତା। ବ୍ରହ୍ମ ସତା ମୁଁ ବ୍ରହ୍ମ ସତା। ବିନ୍ଧ୍ୟଗିରି କୋଳେ ଜନମରେ ମୁହିଁ ବିନ୍ଧ୍ୟ କୁମାରୀ ମଞ୍ଜରୀ ମାତା ମରି। ଯମୁନା ନଦୀରେ ପାର ହେବା ପାଇଁ ନାକେରାଉରି।
ବାବାରେ କହିଲେ ମୁଁ ବିନ୍ଧ୍ୟ ସୂତା ନାଇଁ, ମୋ ନାମ ରାଇ କିଶୋରୀ, ମୁଁ ରାଧିକା ନା। ଏମାନେ ତାହେଲେ ଗୋପପୁରର ଲଳନା। ତାଙ୍କର କିଛି ଉଦ୍ଦିଷ୍ଟ ନିମନ୍ତେ ସେ ଘାଟ କୂଳକୁ ଆଜି ଆସିଛନ୍ତି। ନାଇଁ କିଲକାତ କିଳା ମୋର ଟେଙ୍ଗଟାଳ ଧନ, ଆଜି ଧରିବ କେ ମୋର ଚେଙ୍ଗଟା। ଆଗ ଦେଖୁଥିଲ ଚୁମା ଦଉଥିଲ, ଆଗ ଦେଖୁଥିଲ ଚଚି ଦଉଥିଲ, ଏବେ ମରିଦିଅ ମୁହଁଟା। ତୁମ ଆଗରୁ ଦେଖିଲେ ଚେତାରେ, ତୁମ ପଛଆଡୁ ଦେଖିଲେ ସେତା।
ଜଗତଗୁରୁ ଠାକୁର ପ୍ରଭୁ ଅଭିରାମ ପରମହଂସ ପଦ ଲେଖିଲେ। କଣ ଲେଖିଲେ? କିରେ ଲାଗିଛି ରାହାସ ସ୍ଥଳୀ ହେ ସ୍ୱାମୀ, ସେ ପଥେ ଗମିବେ ନାହିଁ କାମୀ। ଲାଗିଛି ରାହାସ ସ୍ଥଳୀ ସ୍ୱାମୀ, ସେ ପଥେ ଗମିବେ ନାହିଁ କାମୀ। ପ୍ରେମାନନ୍ଦ ହେବେ ମନେଇ ଆସ। ରାସ ହେ।
ରାସରେ ନାମ ବହିଲ, ଏ ଗୁଜରି ରାସରେ ନାମ ବହିଲ, ରାଧା ନାମ ଥିଲା କିସ ବତାଇବ। ଅଭୟ ମନ ମାନିବ ପାର ହବ।
ଦହି କ୍ଷୀର ମୋର ଯିବରେ ସରି, ଆଉ ବାଟ ମୋର ଯାଉଛେ ଗଡ଼ି। ନବ ଆଣି ପାରି କରିଦେଲେ ସର୍ବେ ଯିବୁ ମଥୁରା ପୁରକେ।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ତାଙ୍କର ପ୍ରଶ୍ନଟା ଅଛି ଯେ କଳିରେ କୋଉ ନାମଟା ବହିଲ। ଲଳିତା ଅଛନ୍ତି ସାକ୍ଷୀ
ଗୁଜରୀ ରାସରେ ରାଧାଙ୍କର ନାଁଟା କଣ ଥିଲା?
ହଁ, ସେଇ କଥା ତ ମୁଁ କହିବି ବୋଲି ଚାହୁଁଛି। ଆଉ ଆଜ୍ଞା ରାସ ଆଜ୍ଞା ଚାରି ପ୍ରକାର।
ହଁ, କୁହ।
ସତ୍ୟରେ ହେଲା ନୃସିଂହ ରାସ, ତ୍ରେତୟାରେ ହେଲା ଚନ୍ଦନ ରାସ, ଦ୍ୱାପରରେ ହେଲା କେ ଶରତ ରାସ, ଯୋଉ କାର୍ତ୍ତିକ ମାସରେ ହୁଏ। ଯେ ରାସ ଚାଲିଛି, କାହିଁ ମରିଛୁ ଯେ କଳି କଥା କହିବୁ? ଯେ ଦ୍ୱାପର ଯୁଗ ଗୋପପୁରର ନାରୀମାନେ ଡାକୁଛନ୍ତି, ମଲା ପରେ ସେ ରାସ କରିଥିଲେ, କଣ ରାସ କରିଥିଲେ ସେଟା ଅଲଗା କଥା। ତମକୁ ଯିଏ ପ୍ରଶ୍ନ ଦେଇଛନ୍ତି ଧନ୍ୟବାଦ। କାରଣ ଜଣେ ଦ୍ୱାପରରେ ମଲା ପରେ କଳିରେ ରାସଟା କଣ ହବ? କୃଷ୍ଣ ଚୈତନ୍ୟ ମଧ୍ୟାନେ ବାମନେ ଶ୍ରୀ ଗଦାଧର, ନିତ୍ୟାନନ୍ଦ ପିତାଗ୍ରେ ଅଦ୍ୱୈତ ମହାମନ। ଆଜ୍ଞା କୃଷ୍ଣ ଚୈତନ୍ୟ ମଧ୍ୟାନେ କୃଷ୍ଣ ରାଧା ମିଳିତ ହେଇକି ଚୈତନ୍ୟ ମହାପ୍ରଭୁ ହେଲେ। ଲଳିତା ହେଲା ଗଦାଧର ପଣ୍ଡିତ, ଗଦାଧର ଅଦ୍ୱୈତ ଆଚାର୍ଯ୍ୟ ଶ୍ରୀନିବାସ, ଏମାନେ ସମସ୍ତେ ରହିଲେ କଳି ଯୁଗରେ କୋଉଠି ନା ନଦିଆ ନବଦ୍ୱୀପରେ ଜନ୍ମ ହେଲେ। କିଛି ପ୍ରମାଣ ପରେ ପୁରୀ ପଣ୍ଡା ହେଇଛନ୍ତି। ତ ଆମେ ମରିନୁ, କଳି କଥା କଣ କହିବୁ?
ସରି ହେବ କି
ହାଉଲେ ହାଉଲେ ହାଉଲେ।
ରେ କେଶରୀ ସଙ୍ଗରେ ଏ ବକିରି କି ନାଗ ସଙ୍ଗେ ଧଣ୍ଡ
ହାଉଲେ ହାଉଲେ।
ଅୟ ସଙ୍ଗେ ରାଣ୍ଡ କାଣ୍ଡ ସହିତ ରେ ଏକ ଟୁରିକି। ଆଜ୍ଞା କବି କହିଲେ ସରି ହେବ କି କେଶରୀ ସଙ୍ଗେ ବକିରି କି? କେଶରୀ କହିଲେ ସିଂହ, ବକିରି କହିଲେ ଛେଳି। ଛେଳିଟା ସିଂହ ସାଙ୍ଗରେ ସମାନ ହବ କି? ପୁଣି କାଣ୍ଡ ସାଥିରେ କଟୁରୀ କାତିଟା କାମ ଦବ କି ଯୋଉଠି କାଣ୍ଡ ଧନୁ ଟାଣାଟୁଣି ହବ?
ତମକୁ କହୁନ।
ଏଟା କବି ଲେଖିଲେ ସରି ହେବ କି କେଶରୀ ସଙ୍ଗରେ ଏ ବକିରି କି ନାଗ ସଙ୍ଗେ ଧଣ୍ଡ ଅହ୍ୟ ସଙ୍ଗେ ରାଣ୍ଡ, ନାଗ ସଙ୍ଗେ ଧଣ୍ଡ ଅହ୍ୟ ସଙ୍ଗେ ରାଣ୍ଡ କାଣ୍ଡ ସହିତ ରେ ଏକ ଟୁରିକି ସରି ହେବ କି କେଶରୀ ସଙ୍ଗରେ ଏ ବକିରି କି? ଆମ କରିବୁ ନା ଇଆଡ଼େ ଲୋକମାନଙ୍କୁ ତୁ ହେକର କଣ ଦେଖୁଛୁ? ଯିଏ ଗାଉଛି ତାକୁ ସଦାବେଳେ ଦୃଷ୍ଟି କରିବୁ, କାରଣ ତମେ ବାଜା ଲମ୍ବେଇବ, ଟାଇମ କମ ହବ, ସାର୍ କହିବେ କଳି ବିପଦ ଦେଇଦିଅ। ତେଣୁ ଆଜ୍ଞା ଇଏ କହିଲେ କଳିରେ ଯୋଉ ରାସର ବାକି ତମେ କଣ କଣ ନାଁ କହିଥିଲ କିରେ? ଶରତ ରାସ ତ କାର୍ତ୍ତିକ ମାସରେ ଦ୍ୱାପର ଯୁଗରେ ଗୋଇ, ମଲା ପରେ ସିନା କଳି ଯୁଗେ ଜନ୍ମ, ମଲା ପରେ ସିନା କଳି ଯୁଗେ ଜନ୍ମ, ଗୁଜରି ରାସ ପାଇଁ ଆମ୍ଭେ ମରି ନାହୁଁ, ଦେଖୁଅଛୁ ଚାହୁଁ ଚାହୁଁ ଆମ୍ଭେ ମରି ନାହୁଁ।
ଆଉ ଆଲବମ ଦବାନି, ପଦେ ଅସୁବିଧାକୁ ଯିବା ପ୍ରାଚୀନ ଶୈଳୀରେ।
ଆଜ୍ଞା ଆଜ୍ଞା।
କିରେ କୁଣ୍ଡଳୀରେ ବଳଭଦ୍ର ମୂରତି, ତାରକରେ ବ୍ରହ୍ମା ବସି ଅଛନ୍ତି। କୁଣ୍ଡଳୀରେ ବଳଭଦ୍ର ମୂରତି, ତାରକରେ ବ୍ରହ୍ମା ବସି ଅଛନ୍ତି। ଦଣ୍ଡ କରେ ବିଜୟ ଜଗନ୍ନାଥ, ଅର୍ଦ୍ଧମାତ୍ରେ ଜଗମାୟା ପ୍ରତ୍ୟକ୍ଷ। ସଖୀ ଗୋ ବିନ୍ଦୁଟି ସେହି ସ୍ଥାନ ସଖୀ ଗୋ। ଯହିଁ ବ୍ରହ୍ମଙ୍କ ସ୍ଥାନ ସଖୀ ଗୋ, ବିନ୍ଦୁଟି ସେହି ସ୍ଥାନ ସଖୀ ଗୋ।
ନାବଡ଼ା ବନ୍ଧନ ହୋଇଛି, ତାରକ ଯନ୍ତ୍ରରେ ସେ ପୁରା ଫାଶ ପଡ଼ିଯାଇଛି, ଆଉ ଦଣ୍ଡକରେ ପ୍ରବେଶ କରି ଅମୀୟ ରସ ମକରନ୍ଦ କ୍ଷୟ ହଉଛି। କେମିତି ମୁଁ ଯିବି ଯେ ପାର କରିବି?
କିରେ କାଠ ଡଙ୍ଗା କି ଜିଅନ୍ତା ଡଙ୍ଗା ତ ମକରନ୍ଦ ବହୁ ଅଛି। କିରେ କାଠ ଡଙ୍ଗା କି ଜିଅନ୍ତା ଡଙ୍ଗା ତ ମକରନ୍ଦ ବହୁ ଅଛି। କିରେ କାଠ ଡଙ୍ଗାରେ ତ ତାରକ ମନ୍ତ୍ରର ଦରକାର ନାହିଁ କିଛି, ତୋର କେଉଁ ଡଙ୍ଗା କହୁଅଛି ଏହି ରାଧା ତୋର କେଉଁ ଡଙ୍ଗା? କିରେ ମକରନ୍ଦ ସିନା ଭଗବାନ ପ୍ରଭୁ ପାଦରୁ କ୍ଷରଇ ଯହିଁ। କିରେ ଛାର କେଉଟିଆ ତୋ ଠାରୁ କାହିଁକି, ଛାର କେଉଟିଆ ତୋ ଠାରୁ କାହିଁକି ମକରନ୍ଦ ବହେ ଭାଇ ମିଛରେ କହୁଛୁ, ଲୋକକୁ ଭଣ୍ଡାଇ ଦେଉ ମିଛରେ ତୁ କହୁ। ଆଜ୍ଞା, ମକରନ୍ଦ କେବଳ ଭଗବାନ କୃଷ୍ଣଙ୍କର ପାଦରୁ ବହେ। ଇଏ କହୁଛି ମୋ ଦେହରୁ ମକରନ୍ଦ ବହୁଛି, ମୋର ତାରକା ମନ୍ତ୍ର। ଯଦି ତୋ ଡଙ୍ଗାଟା କାଠରେ, କାଠରେ ତ ପାଣି ବାହାରିବନି, ଶୁଖିଲା କାଠ ଥରେ ପୁଣି କାଠରେ ତାରକା ମନ୍ତ୍ର ଦରକାର କଣ? ଯଦି ତୋ ଶରୀର ଡଙ୍ଗାଟା କଣ ହେଇଛି କହ। ଯଦି ତୋ ଶରୀର ଡଙ୍ଗାରେ ଏତେ ଘଟଣା ଘଟିଛି, ତୋଠୁ ମକରନ୍ଦ ବହୁଛି, ତୁ ତାହେଲେ କୈବର୍ତ୍ତ ନା ଭଗବାନ?
ସାରେ, ମକରନ୍ଦ ନା କଣ ଗୋଟେ ପାଣି?
ମକରନ୍ଦ ଅମୃତର ମକରନ୍ଦ ଭଗବାନଙ୍କ ପୟରୁ ଝରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଭଗବାନଙ୍କର ପାଖରୁ ମକରନ୍ଦଟା ବାହାରିଛି, ଯାହାକି ଅମୃତ କହିଲେ ଚଳେ ବା ଅମୃତ ତାକୁ ସମାନ କୁହାଯାଏ।
ହଉ, ଠିକ ଅଛି, ଦିପଦ କଳି।